ଏ ମୋ ଝିଅ ପୁରା କଇଁଚି ଖାଇକି ସେ ଗଲାଣି, କୋଉଦିନ ଭାଙ୍ଗିଯିବ। କେହି ଯାଇନାହାନ୍ତି। ଓ ଆଗ ଚକା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ତାକୁ ଆଉ ଆଜି ଦୁଃଖର କଥା ଯେ ମୋ ଟ୍ରାଇ ସାଇକେଲଟା ପୁରାପୁରି ଖରାପ ହେଇଯାଇଛି। ଆଉ ଆଗରୁ ଚକା ମାନେ ଯାଇଥିଲା ଭାଙ୍ଗି, ଆପଣମାନଙ୍କୁ ଦେଖିଥିଲି। କିନ୍ତୁ ଏବେ ଦୁଃଖର କଥା, ଲିକ୍ ହେଇକି ମାନେ ଆଗ ଚକା ପୁରା ପମ୍ପ। ଆଉ ମୋତେ ପ୍ରାୟ 4-5 ବର୍ଷ ହେଲାଣି ଟ୍ରାଇ ସାଇକେଲ ମିଳିଥିଲା, ତାପରେ ଆଉ ମିଳିନି। ତ ମୋ କହିବା କଥା ଯେ ଆମ ଜିଲ୍ଲା ପରିଷଦ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଟିକେ ମୋତେ ଗୋଟେ ଟ୍ରାଇ ସାଇକେଲ ଦେଲେ ମୁଁ ମାନେ ଭଲ ଯାତାୟାତ କରିବା ପାଇଁ ମୋତେ ସୁବିଧା ହୁଅନ୍ତା। ଆଉ ଏମିତି ତ ମୋ ଜୀବନ ଦେଖିଦିଅ, ମୋ ଟ୍ରାଇ ସାଇକେଲ ବିନା ଆଉ ମୋ ଜୀବନରେ କିଛି ମାନେ ନାହିଁ। ଓ ହଉ, ଆସନ୍ତୁ ଦେଖିବା ମୋ ଟ୍ରାଇ ସାଇକେଲ ଅବସ୍ଥା କ'ଣ କେମିତି ରହୁଛି। ଦେଖନ୍ତୁ ମୋ ଟ୍ରାଇ ସାଇକେଲ ଅବସ୍ଥା କେମିତି କ'ଣ ହେଇଛି। ଦେଖନ୍ତୁ, ମାନେ ପଟା ଫଟା କୁଟି ଏସବୁ ଭାଙ୍ଗିଗଲାଣି, ଏସବୁ ଭାଙ୍ଗିଗଲା। ଦେଖନ୍ତୁ, ଏ ପେଡାଲ ଫେଡାଲ ସବୁ ପେଡାଲ ମାଲ ମାଲ ଛାପି ଦଉଛି। ବହୁତ ବହୁତ କଦର୍ଯ୍ୟ ହେଇଗଲାଣି ପେଡାଲ। ଇଏ ଦେଖିବା ଦିଅ, ଏ ଦେଖିବା, ମୋ ଝିଅ ପୁରା କଇଁଚି ଖାଇକି ସେ ଗଲାଣି, କୋଉଦିନ ଭାଙ୍ଗିଯିବ। କେହି ଯାଇନାହାନ୍ତି। ଓ ଆଗ ଚକା ସାଙ୍ଗମାନେ, ବହୁତ ପଡୁଛି ପମ୍ପ। ଏବେ ମୋ ପାଖରେ କିଛି ପଇସା ପାତି ନାହିଁ ସାଇକେଲ ସଜାଇବା ପାଇଁ। ହଉ, ତ ମୋ କହିବା କଥା, ଯେତେ ଜଲ୍ଦି ଜିଲ୍ଲା ପରିଷଦ ମୋ ପାଇଁ ଗୋଟେ ନୂଆ ସାଇକେଲ ଦିଅନ୍ତେ ତ ମୁଁ ମୋ ଜୀବନରେ ଟିକେ ଯାତାୟାତ କରିବା ପାଇଁ ସୁବିଧା ହୁଅନ୍ତା। ତ ମୋ ଭିଡ଼ିଓ ଦେଖୁଛନ୍ତି ବହୁତ ମାତ୍ରାରେ ସେୟାର କର। ଆଉ ଆଜି କ'ଣ ଲାଗିଲା କମେଣ୍ଟ କର।